ପାରଳାଖେମୁଣ୍ଡିସ୍ଥିତ ଆରସେଟି ପରିସରରେ ଥିବା ନେହେରୁ ଯୁବ କେନ୍ଦ୍ରର ସଭାଗୃହଠାରେ ଯୁବଗୋଷ୍ଠୀଙ୍କ ତିନିଦିନିଆ ନେତୃତ୍ୱ ଓ ଗୋଷ୍ଠୀ ବିକାଶ ତାଲିମ ଶିବିର କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଗଜପତି ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ଦ୍ୱାରା ଅନୁଷ୍ଠିତ କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ଜି ତିରୁପତି ରାଓ, ଆରସେଟିର ନିର୍ଦ୍ଦେଶକ ଶ୍ରୀ ସାଇମନ ଡୁଙ୍ଗଡୁଙ୍ଗ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ତିନିଦିନିଆ ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ। ଆଜି ଶେଷ ତଥା ଉଦ୍ଯାପନୀ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ ଓ ରାଜ୍ୟସ୍ତରୀୟ ପ୍ରଶିକ୍ଷିକା ଶ୍ରୀମତୀ ସୁଶୀଳା ମିଶ୍ର ପ୍ରମୁଖ ଯୋଗଦେଇ ଯୁବଗୋଷ୍ଠୀ ବିକାଶର ବିଭିନ୍ନ ଦିଗ ସମ୍ପର୍କରେ କହି ତାଲିମ ପାଇଥିବା ସମସ୍ତ ବିଷୟକୁ ନେଇ ଭବିଷ୍ୟତରେ ସତବି କରିବାକୁ ପରାମର୍ଶ ଦେଇଥିଲେ। ଏହି ତିନିଦିନିଆ ଶିବିରରେ ଜିଲ୍ଲାର ସମସ୍ତ 7 ଗୋଟି ବ୍ଲକ ସମେତ ପାରଳାଖେମୁଣ୍ଡି ପୌର ପରିଷଦର 40ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ ତଥା ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ଏହି ଶିବିରରେ ମୁଖ୍ୟତଃ ଯୁବଗୋଷ୍ଠୀଙ୍କ ନେତୃତ୍ୱ ବିକାଶ, ଦକ୍ଷତା ଶିକ୍ଷା, ନେହେରୁ ଯୁବକେନ୍ଦ୍ରର ଭୂମିକା, ବିପର୍ଯ୍ୟୟ ପରିଚାଳନା, ନିଶା ନିବାରଣ ଓ ବାଲ୍ୟ ବିବାହ ଏବଂ ମହିଳାମାନଙ୍କ ସୁରକ୍ଷା ଉପରେ ସଚେତନତା କରାଯାଇ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ତିନିଦିନିଆ ଶିବିରରେ ରାଜ୍ୟସ୍ତରୀୟ ତାଲିମଦାତ୍ରୀ ସୁଶୀଳା ମିଶ୍ରଙ୍କ ସମେତ ଏନ୍ୱାଇକେର ଜିଲ୍ଲା ଯୁବ ଅଧିକାରୀ ବିଜୟ କୁମାର ମହାପାତ୍ର ଏବଂ ସଖୀ ୱାନ୍ ଷ୍ଟପ୍ କେନ୍ଦ୍ରର ମୋହିନୀ ପ୍ରଧାନ ପ୍ରମୁଖ ଯୋଗଦେଇ ଯୁବଗୋଷ୍ଠୀ ତଥା ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହାସହ 3 ଦିନ ଧରି ଯୋଗ ଅଭ୍ୟାସ ତାଲିମ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ଯୁବଗୋଷ୍ଠୀଙ୍କୁ ଉଦଯାପନୀ ଉତ୍ସବର ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯିବା ସହ ପ୍ରଶିକ୍ଷଣ ନେଇଥିବା ସମସ୍ତଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମ ଗଜପତି ଜିଲ୍ଲା ନେହେରୁ ଯୁବ କେନ୍ଦ୍ରର ଯୁବ ଅଧିକାରୀ ଶ୍ରୀ ବିଜୟ କୁମାର ମହାପାତ୍ର ପରିଚାଳନା କରିଥିବା ବେଳେ ଏନ୍ୱାଇକେର ସ୍ୱେଚ୍ଛାସେବୀ ଶ୍ରୀ ଏ ମହେଶ୍ୱର ରାଓ ଏବଂ ଶ୍ରୀ ବି ଭବାନୀ ପ୍ରସାଦ ପ୍ରମୁଖ ସହଯୋଗ କରିଥିଲେ।
ନେହେରୁ ଯୁବ କେନ୍ଦ୍ର ଦ୍ୱାରା ଆମେ 3 ଦିନିଆ କାର୍ଯ୍ୟ ଶିବିର କରିଥିଲୁ, ଯେଉଁଥିରେ କି ଅନୁକୋଣ କୋଣ ପୁରା 7ଟି ବ୍ଲକରୁ 40ଟି ପିଲା ଆମର ଆସିଥିଲେ। ସେମାନଙ୍କୁ ଏଠି ଲାଇଫ୍ ସ୍କିଲ୍ ଏଜୁକେସନ୍, ତା ସହିତ ଲିଡରସିପ୍ ଡେଭଲପମେଣ୍ଟ ଆଉ କମ୍ୟୁନିଟି ଡେଭଲପମେଣ୍ଟ ଉପରେ ଆମେ ତାଙ୍କୁ ଟ୍ରେନିଂ ଦେଇଛୁ। ଆମେ ପ୍ରାକ୍ଟିସ୍ ପାଇଁ ବି ଆମେ ବହୁତ ଗୁଡ଼ିଏ ଫିଲ୍ଡକୁ ବି ଯାଇଥିଲୁ, ପ୍ଲସ୍ ଏନଜିଓକୁ ବି ଯାଇଥିଲୁ। ତ ସେମାନେ ଜାଣନ୍ତୁ ଲିଡରସିପ୍ ଡେଭଲପମେଣ୍ଟଟା କ'ଣ ଆଉ କମ୍ୟୁନିଟି ଡେଭଲପମେଣ୍ଟରେ ସେଇଟାକୁ କେମିତି ତାଙ୍କେ ଇମ୍ପ୍ଲିମେଣ୍ଟ କରିପାରିବେ। ତ ଏଥି ଉପରେ ଆମେ ଯାଇଥିଲୁ, ଲୋକମାନଙ୍କୁ କେମିତି ବୁଝେଇବାର ଅଛି, ନିଜର ପର୍ସନାଲିଟି କେମିତି ରଖିଲେ ଲୋକମାନେ ତାଙ୍କୁ ଆକ୍ସେପ୍ଟ କରିବେ, ଏ ଉପରେ ଆମେ ତାଙ୍କୁ ଟ୍ରେନିଂ ଦେଇଥିଲୁ। ଆଶା କରୁଛୁ ପ୍ରତ୍ୟେକ ଭିଲେଜରେ ଯେତିକି ପିଲା ଟ୍ରେନିଂ ନେଇଛନ୍ତି, ସେମାନେ କିଛି ନା କିଛି ଲିଡରସିପ୍ ଡେଭଲପମେଣ୍ଟର ଆକ୍ଟିଭିଟି କରିପାରିବେ। ଲାଇଫ୍ ସ୍କିଲ୍ ଏଜୁକେସନ୍ ଦେଖନ୍ତୁ, ଏଥିରେ WHO ହିସାବରେ 10ଟି କୋର୍ ଲାଇଫ୍ ସ୍କିଲ୍ ଅଛି, ଯେଉଁଟାକି ଯଦି ଆମେ ଡେ ଟୁ ଡେ ଲାଇଫ୍ରେ ଆମେ 10ଟି କୋର୍ ଲାଇଫ୍ ସ୍କିଲ୍କୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରୁଛେ, ତାହେଲେ ଆମ ଭିତରେ ଲିଡରସିପ୍ ଡେଭଲପମେଣ୍ଟଟା ହେଇଯିବ। ପ୍ଲସ୍ ଯଦି ସେଇଟା ହେଲା, ତ ଆମେ ଗୋଟେ ସୋସାଇଟି ଭିତରେ ନିଜକୁ ଆଇଡେଣ୍ଟିଟି ପ୍ଲସ୍ ଅନ୍ୟମାନଙ୍କୁ ମୋଟିଭେଟ୍ କରିପାରିବା। ତ ଏଇଟା ଥିଲା ଆମର ମୂଳ ଲକ୍ଷ୍ୟ ଯେ ଲୋକମାନଙ୍କ ଭିତରେ ଲିଡରସିପ୍ଟାକୁ ଡେଭଲପ୍ କରିବା। ତା ସହିତ ଆମେ life skill education, personality development, ତା ସହିତ ଫାଷ୍ଟ ଏଡ୍ ଉପରେ ବି ଆମେ ତାଙ୍କୁ ଟ୍ରେନିଂ ଦେଇଛୁ।
କରିଥିଲେ। ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।